ଏରିଆର ଲୋକ ସମ୍ପୂର୍ଣ୍ଣ ଭାବେ ଅବହେଳିତ ହେଇକିରି ଅଛନ୍ତି, ଏଇଟା ଅନୁଭବ କରିପାରିଲେନି। ଏ ଯେଉଁ ପ୍ରତି ଜିଲ୍ଲାରେ ଗୋଟିଏ କଥା କହୁଛନ୍ତି ସେ ନର୍ସିଂ କଲେଜ କରିବା ପାଇଁ, ଆଜ୍ଞା, ଦେବଗଡ଼ ଜିଲ୍ଲା ଅଛି ଗୋଟିଏ ନିର୍ବାଚନ ମଣ୍ଡଳୀ ଗୋଟିଏ ଜିଲ୍ଲା, ନୂଆପଡ଼ା ଜିଲ୍ଲା ଅଛି ଦୁଇଟି ନିର୍ବାଚନ ମଣ୍ଡଳୀ ଗୋଟିଏ ଜିଲ୍ଲା, ଗୋଟେ ତିନିଟି ନିର୍ବାଚନ ମଣ୍ଡଳୀ, ଗୋଟେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ନେଇକରି ଗୋଟିଏ ଜିଲ୍ଲା ଅଛି। ସେଇଟା ଗୋଟେ କଲେଜ କରିବେ, ସବୁକିଛି କରିବେ। କିନ୍ତୁ ଗଞ୍ଜାମ ଜିଲ୍ଲା 13ଟି ନିର୍ବାଚନ ମଣ୍ଡଳୀ, ତିନିଟି ଜିଲ୍ଲାକୁ ମିଶାଇଲେ ଯାହା ଗୋଟିଏ ଗଞ୍ଜାମ ଜିଲ୍ଲା ତାହା। ଏଣୁ ଏ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ତାଙ୍କ ମତରେ ମୁଁ ଏକମତ ହେଇପାରୁନାହିଁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଆଉ ଗୋଟିଏ ପ୍ରଶ୍ନର ଉତ୍ତରରେ ଲେଖିଛନ୍ତି, ମୁଁ କରିଥିଲି ଯେ ମେଡ଼ିକାଲ କଲେଜ କଥା, ସେମ୍ କଥା ଯେ ଗଞ୍ଜାମ ଜିଲ୍ଲା ଗୋଟିଏ ବୃହତ୍ତର ଜିଲ୍ଲା ହେଇଥିବା ଯୋଗୁଁ, ଆସିକା ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ ହେଇଥିବା ଯୋଗୁଁ ଆମକୁ ସେଇଟା ନିହାତି ଦରକାର ପଡ଼ୁଛି। ଗଞ୍ଜାମ ଜିଲ୍ଲାକୁ ଦୀର୍ଘ 24 ବର୍ଷ ଧରିକିରି ଯେଉଁ ସରକାର ଆମକୁ ଅବହେଳିତ ହିସାବରେ ରଖିଲେ, ଗଞ୍ଜାମ ଜିଲ୍ଲା ପାଇଁ କିଛି କଲେନି। ତେଣୁ ମୁଁ ଅନୁରୋଧ କରିବି, ଏ ସରକାରରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଆସିକା ପାଇଁ ଏସବୁ ଦୁଇଟି, ଗୋଟେ ମେଡ଼ିକାଲ କଲେଜ ଆଉ ଗୋଟେ ଟ୍ରେନିଂ କଲେଜ କରାଯାଉ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ସରୋଜ କୁମାର ପାଢ଼ୀଙ୍କର ଉଦ୍ବେଗକୁ ଏ ସରକାର ସମ୍ମାନ ଜଣାଉଛି ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ କଥା ମୁଁ କହିଲି ଯେ ଆମେ ପର୍ଯ୍ୟାୟକ୍ରମେ ନର୍ସିଂ କଲେଜ ଖୋଲିବା, ଜିଲ୍ଲା ୱାଇଜ୍ ତାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛୁ ଏବଂ ବିଗତ ଦିନରେ ଟୋଟାଲ ଓଡ଼ିଶାରେ 8ଟା ନର୍ସିଂ କଲେଜ ଏବେ ଚାଲୁଅଛି: ବ୍ରହ୍ମପୁର, କଟକ, ବୁର୍ଲା, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରେ। ଏବଂ 2025-26ରେ ଆମେ ଘୋଷଣା କରିଛୁ ଏବଂ ତାର କାର୍ଯ୍ୟ ମଧ୍ୟ, ତାର କନଷ୍ଟ୍ରକ୍ସନ୍ ଏବଂ ଅଦର ଆକ୍ଟିଭିଟି, ତାର ପ୍ରୋଜେକ୍ଟ DPR approval ମଧ୍ୟ ଇନ୍ ପ୍ରୋସେସ୍ ଅଛି। ଆଉ 8ଟି ନର୍ସିଂ କଲେଜ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ବଲାଙ୍ଗୀର, ଅନୁଗୁଳ, ପୁରୀ, କୋରାପୁଟ ଏବଂ କେଉଁଝରରେ। ଏବଂ ମୁଁ ଧନ୍ୟବାଦ ଦେବି ଗଞ୍ଜାମ ଜିଲ୍ଲା ଯୋଗୁଁ ଗଞ୍ଜାମ ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀ ଏବଂ 11ଟା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିଙ୍କୁ ସପୋର୍ଟ କରିକି ସରକାର ହେଇଛି। ନିଶ୍ଚିତ ଭାବରେ ତାଙ୍କର ଉଦ୍ବେଗକୁ ଆମ ସରକାର ସମ୍ମାନ ଜଣାଉଛି ଏବଂ ମୁଁ ମାନ୍ୟବର ବିଧାୟକ ଆସିକାଙ୍କ ସହିତ କଥା ହେବି ଏବଂ ଆମର ଆବଶ୍ୟକତା ଅନୁସାରେ ନିଶ୍ଚିତ ଭାବରେ ଏଇଟା ବଡ଼ ଜିଲ୍ଲା ଏବଂ ଆଉ ଗୋଟେ ନର୍ସିଂ କଲେଜର ଯେଉଁ ପ୍ରସ୍ତାବ ରଖିଛନ୍ତି, ତାକୁ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେବ।
ମାନ୍ୟବର ବିଧାୟକ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ।
ଧନ୍ୟବାଦ ବାଚସ୍ପତି ମହୋଦୟା। ଦେବଗଡ଼ କଥା ତ ଆଡଭାନ୍ସ କହିଦେଲେ ସରୋଜ ଭାଇ। ତେଣୁ ଆମେ ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟେ ଜିଲ୍ଲା ବୋଲି ପୁଣି ନହବ ପରେ ହେବ, ଏଇଟା ଦୁଃଖର କଥା। କାରଣ ସରକାର ଘୋଷଣା କରିଥିଲେ ଯେ ପ୍ରତ୍ୟେକ ଜିଲ୍ଲାରେ ଯେତେବେଳେ ବିଲ୍ଡିଂ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ ଇନାଗୁରେସନ୍ କରିବା ପାଇଁ। ଆମେ ସବୁ ଖୁସି ଥିଲୁ ଯେ ଏଇଟା ମେଡ଼ିକାଲ କଲେଜ ହେବ। କିନ୍ତୁ ମେଡ଼ିକାଲ କଲେଜ କେବେ ହେବ ସେ ଆଶା ତ ବହୁତ ଦୂର। କିନ୍ତୁ ଯଦି ଦୟା କରିକି, ଯେହେତୁ ଆପଣ ଜାଣିଛନ୍ତି ଦେବଗଡ଼ ଜିଲ୍ଲା ଇଣ୍ଡଷ୍ଟ୍ରି ବିହୀନ, ଖଣି ଖାଦାନ ବିହୀନ, କମ୍ ସେ କମ୍ ନର୍ସିଂ କଲେଜଟେ କଲେ କିଛି ଛୋଟ ପିଲା ସେଠି ଟ୍ରେନିଂ ନେଇକି ନିୟୋଜିତ ହେଇପାରିବେ। ତେଣୁ ଅନୁରୋଧ କରିବି, ଦେବଗଡ଼ ଜିଲ୍ଲାରେ ଗୋଟେ ନର୍ସିଂ କଲେଜ ପାଇଁ ଅନୁଗ୍ରହ କଲେ ଆମେ ଖୁସି ହେବୁ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ମ୍ୟାଡ଼ାମ, ମୁଁ ମୋର ମୂଳ ପ୍ରଶ୍ନର ଉତ୍ତରରେ ରଖିସାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ହାଉସ୍ରେ ଘୋଷଣା ମଧ୍ୟ କରିସାରିଛନ୍ତି ଯେ ଆବଶ୍ୟକତା ଅନୁସାରେ ଯେଉଁ ଜିଲ୍ଲାରେ ନର୍ସିଂ କଲେଜ ନାହିଁ, ସେଠି ଆମେ ପର୍ଯ୍ୟାୟକ୍ରମେ ନର୍ସିଂ ପାଠ୍ୟକ୍ରମର କଲେଜ ଖୋଲିବା ପାଇଁ ସରକାରଙ୍କର ପ୍ରସ୍ତାବ ରହିଛି। ତ ଦେବଗଡ଼ର ମାନ୍ୟବର ବିଧାୟକ ରୋମାଞ୍ଚଙ୍କ ଭାଇଙ୍କର ଯେଉଁ ପ୍ରଶ୍ନ, ତାକୁ ନିଶ୍ଚିତ ଭାବରେ ଆମେ ସରକାର ସକାରାତ୍ମକ ଭାବରେ ଗ୍ରହଣ କରୁଛି।
ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟା। ପାରାଦୀପ ଚଣ୍ଡିଖୋଲ ରାସ୍ତା NH 53ରେ ଯେତେବେଳେ ଯାତାୟାତ ସମୟରେ ବହୁତ ଆକ୍ସିଡେଣ୍ଟ ଦେଖିବାକୁ ମିଳୁଛି, ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ଅପେକ୍ଷା ରଖିବି ଯେ ସେଠି ଗୋଟେ ଟ୍ରମା କେୟାର ସେଣ୍ଟର ଯେଉଁଟା ନିତ୍ୟାନ୍ତ ଆବଶ୍ୟକ ପଡ଼ୁଛି। ବହୁତ ସମୟରେ ଅନେକ ଜୀବନ ହାନି ହେଉଛି। ଯଦି ସେଠି ଗୋଟେ ଟ୍ରମା କେୟାର ସେଣ୍ଟର ମାର୍ଶାଘାଇ କି କେନ୍ଦ୍ରାପଡ଼ା ପାଖାପାଖି ସେଠି ଖୋଲା ଯାଆନ୍ତା, ତାହେଲେ ବହୁତ ଜୀବନ ମଧ୍ୟ ବଞ୍ଚିପାରନ୍ତା।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ଆମର ବେସିକାଲି ତିନିଟା କ୍ୟାଟାଗୋରୀରେ ଟ୍ରମା କେୟାର ସେଣ୍ଟର ହେଇଥାଏ, କ୍ୟାଟାଗୋରୀ 1, 2, 3ରେ। ଏବଂ ବିଶେଷ କରି ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଯେଉଁ ଟ୍ରମା କେୟାର ସେଣ୍ଟର ପାଇଁ ବ୍ୟବସ୍ଥା 1, 2, 3 କ୍ୟାଟାଗୋରୀରେ ସରକାର ନେଉଛନ୍ତି, କିନ୍ତୁ ପର୍ଟିକୁଲାରଲି କେଉଁ ଲୋକେସନରେ, ମାନ୍ୟବର ବିଧାୟକଙ୍କ ସହିତ ଆମେ କଥାବାର୍ତ୍ତା ହେଇ କେଉଁ ଲୋକେସନରେ ଟ୍ରମା କେୟାର ସେଣ୍ଟର କଲେ ହେବ, କେଉଁ ଲୋକେଟେଡ୍ ହସ୍ପିଟାଲ, ତା ପାଇଁ ଆମେ ସରକାର ତାଙ୍କର ପ୍ରସ୍ତାବକୁ ଗ୍ରହଣ କରୁଛି ଏବଂ ତାକୁ ଆଗାମୀ ଦିନରେ ଆଲୋଚନା କରି ତାକୁ ଆମେ କାର୍ଯ୍ୟକାରୀ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଦିବ୍ୟଶଙ୍କର ମିଶ୍ର।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି କି ଜୁନାଗଡ଼ରେ ଗୋଟେ ପୂର୍ବରୁ ମେଡ଼ିକାଲ କଲେଜ ଥିଲା, private medical college, Sardar Raja medical college, ସେଇଟା ବନ୍ଦ ହେଇଗଲା। ସେ ଇନଫ୍ରାଷ୍ଟ୍ରକ୍ଚର ପୁରା ଅଛି ଗୋଟେ ମେଡ଼ିକାଲ କଲେଜର, ସରକାର 25 ଏକର ଜମି ବି ଦେଇଛନ୍ତି, ସବୁ ଥିବା ସତ୍ତ୍ୱେ ସେଇଟା ଏବେ ଭୁଷୁଡ଼ିବାର ଆରମ୍ଭ ହେଇଗଲାଣି। କଳାହାଣ୍ଡି ଜିଲ୍ଲାରେ ଗୋଟେ ଗଭର୍ଣ୍ଣମେଣ୍ଟ ନର୍ସିଂ କଲେଜ ବହୁତ ଦିନରୁ ଅଛି,